ପରାଧୀନ ଭାରତର ସ୍ୱାଧୀନତା ପାଇଁ ଯେଉଁ ଆନ୍ଦୋଳନ ହୋଇଥିଲା, ସେ ଆନ୍ଦୋଳନରେ ଗଜପତି ଜିଲ୍ଲା ଗୁରାଣ୍ଡି ଗ୍ରାମର ଅବଦାନ ଅତୁଳନୀୟ। ଏହି ଗ୍ରାମରୁ ଜଣେ ନୁହନ୍ତି କି ଦୁଇ ଜଣ ନୁହନ୍ତି, 16 ଜଣ ଦେଶର ସ୍ୱାଧୀନତା ପାଇଁ ସଂଗ୍ରାମ କରିଥିଲେ। ଏହିପରି ସେନାବାହିନୀରେ ଏହି ଗ୍ରାମର ଅନେକ ବୀର ପୁଅ ଦେଶ ପାଇଁ ଜୀବନକୁ ଜଳାଞ୍ଜଳି ଦେଇଛନ୍ତି। ବେଶ୍ ଶିକ୍ଷିତ ଏହି ଗାଁରେ ବିଭିନ୍ନ ପ୍ରଶାସନିକ, ରାଜନୈତିକ, ସାମାଜିକ କ୍ଷେତ୍ରରେ ଉଚ୍ଚ ପଦପଦବୀରେ ରହିଛନ୍ତି ଏଠାକାର ବାସିନ୍ଦାମାନେ। ଗ୍ରାମରେ ପୋଲିସ ଥାନା, ହାଇସ୍କୁଲ, କଲେଜ ଆଦି ଦେଖିବାକୁ ମିଳେ। ଏପରି ଏକ ଗୁରୁତ୍ୱ ବହନ କରୁଥିବା ଗ୍ରାମରେ ଗମନାଗମନ ପାଇଁ ଆଜି ବି ସଂଘର୍ଷ କରୁଛନ୍ତି। ଏହିପରି ସ୍ଥଳେ ସରକାର, ପ୍ରଶାସନ ମୌନ କାହିଁକି? ଏହି ଗ୍ରାମର ଲୋକେ ଦୂରାଦୂରାନ୍ତ ତଥା ଭୁବନେଶ୍ୱର, ବ୍ରହ୍ମପୁର, କଟକ ଆଦି ଯିବାକୁ ହେଲେ କୌଣସି ସିଧାସଳଖ ବସ୍ ଆଜି ପର୍ଯ୍ୟନ୍ତ ନାହିଁ। ବିଗତ ପ୍ରାୟ 15 ବର୍ଷ ପୂର୍ବେ ରାଜଧାନୀକୁ ଗୋସାଣୀ ଦେଇ ବସ୍ଟିଏ ଯାତାୟାତ କରୁଥିଲା। ହେଲେ ସେ ସମୟରେ ଏକ ଡକାୟତି ଘଟଣା ଘଟିବାରୁ ତାକୁ ବନ୍ଦ କରିଦିଆଯାଇଛି। ଏହି ଗ୍ରାମର ଲୋକେ କଟକ, ଭୁବନେଶ୍ୱର, ବ୍ରହ୍ମପୁର ଆଦି ଯିବାକୁ ହେଲେ 30 କିଲୋମିଟର ଦୂରରେ ଥିବା ଆନ୍ଧ୍ରର ପଲାସା ରେଳ ଷ୍ଟେସନ କିମ୍ବା ଚାରା ମେଳିଆପୁଟି ଆଦିକୁ ଅଟୋ ଭଡ଼ା ଦେଇ ଯିବାକୁ ପଡ଼ୁଛି। ଗୋଟିଏ ଷ୍ଟପେଜରୁ ଅନ୍ୟ ଷ୍ଟପେଜ, ପୁଣି ସେଠାରୁ ଯିବା ଆସିବା, ଏପରି ବାବଦରେ ଟିକେଟ୍ ମୂଲ୍ୟ ଅଧିକ ପଡ଼ୁଥିବା ବେଳେ ସମୟ ଅପଚୟ ହେଉଛି। ଭୁବନେଶ୍ୱର ଟ୍ରେନ୍ରେ ଯିବାକୁ ହେଲେ ଅତି କମ୍ରେ 400 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଉଥିବାର ଜଣାଇଛନ୍ତି। ଟ୍ରେନ୍ ଟିକେଟ୍ ମୂଲ୍ୟଠାରୁ ଅଟୋ ଭଡ଼ା ଅଧିକ ହେଉଛି। ଏନେଇ ବରିଷ୍ଠ ନାଗରିକ ମଞ୍ଚରେ ସଦସ୍ୟଗଣ କହିଛନ୍ତି ଯେ ଗୁରାଣ୍ଡି ଗ୍ରାମ ଦେଇ ବ୍ରହ୍ମପୁର, ଭୁବନେଶ୍ୱର ଆଦି ସହରାଞ୍ଚଳକୁ ବସ୍ ସେବା ଯୋଗାଇ ଦେବା ପାଇଁ ସରକାର ଓ ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଦାବି କରିଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଗୁରାଣ୍ଡି ଗ୍ରାମ ଦେଇ କଟକ, ଭୁବନେଶ୍ୱର, ବ୍ରହ୍ମପୁର ଆଦିକୁ ବସ୍ ଚଳାଚଳ କଲେ ଚମ୍ପା, ଲାବଣ୍ୟଗଡ଼, ଗାରାବନ୍ଧ, ଗୋସାଣୀ, ତାଟିପାଟି, ଭୁଷୁକୁଡ଼ି, ଲିଙ୍ଗିପୁର, ଉପଲଡ଼ା, ସାତମାଇଲ ଆଦି ଗ୍ରାମାଞ୍ଚଳ ଲୋକେ ମଧ୍ୟ ଉପକୃତ ହୋଇପାରିବେ। ତେଣୁ ଏନେଇ ସରକାର ଓ ଜିଲ୍ଲା ପ୍ରଶାସନ ଗୁରୁତ୍ୱର ସହ ବିଚାର କରି ଗମନାଗମନ ସମସ୍ୟାର ସମାଧାନ କରନ୍ତୁ। ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବାକୁ ବାଧ୍ୟ ହେବୁ ବୋଲି ଜଣାଇଛନ୍ତି।
ମୋ ନାଁ ହେଉଛି ପ୍ରମୋଦ ଚନ୍ଦ୍ର ଜେନା। ମୁଁ କୋଷାଧ୍ୟକ୍ଷ, ଗୁରାଣ୍ଡି ସିନିୟର ସିଟିଜେନ୍। ଆଉ ବସ୍ର ଯେଉଁ ଅବ୍ୟବସ୍ଥା ହେଇଛି, ବହୁତ ଥର ଆମେ କମ୍ପ୍ଲେଣ୍ଟ କଲୁଣୁ, ଲିଖିତ ଆକାରରେ ଦେଇଛୁ, କିଛି ହେଇପାରୁନି। ଗୋଟେ ବସ୍ ଦେଖନ୍ତୁ, ଗଜପତି ଏକ୍ସପ୍ରେସ୍, ଯେଉଁଟା ପାରଳାଖେମୁଣ୍ଡିରୁ ଭୁବନେଶ୍ୱର ଯାଉଥିଲା, ସେଇଟା ଆମ ଗୋସାଣୀ ରାସ୍ତା ଦେଇକି ଯାଉଥିଲା। ସିଏ କ'ଣ ଚୋରି ଭୟ ବୋଲିକିରି ପ୍ରାୟ 10-12 ବର୍ଷ ହେଲା ସେ ବନ୍ଦ କରିଦେଇକିରି ଆନ୍ଧ୍ର ଦେଇକିରି ଯାଉଛି। ଆଉ ଗୋଟିଏ ବସ୍ ହେଉଛି ଆମର ଗାରାବନ୍ଧାରୁ ସିଏ କୋରାପୁଟ ରାୟଗଡ଼ା ଯାଉଥିଲା। ସକାଳୁ ଗାରାବନ୍ଧାରେ ଛାଡ଼େ, ଆଉ ଥରେ ପୁଣି ସିଆଡ଼େ ରାତିକି ଫେରେ। ସେଇଟା ବି କ'ଣ ରାସ୍ତା ଖରାପ ବୋଲିକି ସେଇଟା ବନ୍ଦ କରିଦେଇଛନ୍ତି। ଏବେ ରାସ୍ତା ପୁରା ବହୁତ ଠିକ୍ ଅଛି, ହେଲେ ବି ସେଇଟା ପାରଳାଖେମୁଣ୍ଡିରୁ ଯାଉଛି, ଗୁରାଣ୍ଡି ଆସୁନି। ଆମକୁ କୁଆଡ଼େ ବାହାରକୁ ଯିବା ପାଇଁ ବୋଲିକିରି ଶହ ଶହ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। 10-12ଟା ଗାଁ ଆମର ଦେଖିବା, ଗାରାବନ୍ଧା, ଲାବଣ୍ୟଗଡ଼, ରମ୍ପା, ଗୁରାଣ୍ଡି, ମାଛମରା, ଭୁସ୍କୁଡ଼ି, ତାଟିପିଟି, ସବୁ ଗୁଡ଼ାକରେ ଶହ ହଜାର ହଜାର ପପୁଲେସନ୍। ଏବେ ବି ସେମାନଙ୍କୁ କୁଆଡ଼େ ବାହାରକୁ ଯିବାକୁ ହେଲେ ଶହ ଶହ ଟଙ୍କା ଅଟୋ ଭଡ଼ା କରି ଦେଇ ଯିବାକୁ ପଡ଼ୁଛି। ପେସେଣ୍ଟ ଯିବାକୁ ହେଲେ ଶହ ଶହ ଭଡ଼ା ଅଟୋ ଭଡ଼ା ଦେଇକି ଯିବାକୁ ପଡ଼ୁଛି। କିନ୍ତୁ ଆମେ ବାରମ୍ବାର ଆଗରୁ ମଧ୍ୟ ସରକାରଙ୍କୁ ବହୁତ ଥର ଚିଠି ଲେଖିଲୁଣି, କଲେକ୍ଟରଙ୍କୁ ବି ଜଣେଇଛୁ। ତେବେ କିଛି ସେମାନେ କ'ଣ ଇଏ ଇଣ୍ଟରଷ୍ଟେଟ୍ ଦେଖେଇକିରି ସେ ହେବନି, ଆମ ଦ୍ୱାରା କିଛି ହେଇପାରିବନି, ଆପଣ ଭୁବନେଶ୍ୱର ଯାଆନ୍ତୁ, ଏଠି ଯାଆନ୍ତୁ, ସେଇଠି ବୋଲି ଭୂତେଇକି ଯାଉଛନ୍ତି। କିନ୍ତୁ ଯଦି ଆଗକୁ ହେଉନି, ଆମେ କିଛି ଗୋଟେ ପନ୍ଥା ଅବଲମ୍ବନ କରିବୁ। ଦେଖନ୍ତୁ, ଏଇଠୁ ଆମକୁ କଟକ ଭୁବନେଶ୍ୱର ଯିବାକୁ 500 ଟଙ୍କା ଭଡ଼ା ଲାଗେ। କିନ୍ତୁ ଆମକୁ ଯଦି କ'ଣ ଦରକାର ହେବ କଟକ ଭୁବନେଶ୍ୱର ଯିବେ ଆମର ଗୁରାଣ୍ଡିରୁ ଯିବା ପାଇଁ ବୋଲିକିରି ଆମ ଅଟୋ ଭଡ଼ା 300-400 ଟଙ୍କା ନିଅନ୍ତି। ସେଇଟା ଫେରିବାକୁ ପୁଣି ଆଉ ଥରେ 300-400 ଟଙ୍କା ନିଅନ୍ତୁ। ସେ ବସ୍ ଭଡ଼ାଠୁ ଆମର ଅଟୋ ଭଡ଼ା ଅଧିକ ହେଇଯାଏ। ଗରିବ ପେସେଣ୍ଟ ବି ଯାଇପାରନ୍ତିନି। ସେଇଠି ଗୁରାଣ୍ଡିରେ ଏକା ଦେଖନ୍ତି। ଯାହା ପ୍ରୋବ୍ଲେମ୍ ହେଉଛି ସେଇଟା ସରକାର ବୁଝିବେ। ଆଉ ଆମେ 20 ଥର କଲେକ୍ଟରଙ୍କୁ ବି ଦେଖା କରିଛୁ, ଆଗରୁ ବି ଆମେ ଲିଖିତ ଆକାରରେ ଦେଇଛୁ, ଆଉ ଥରେ କାଲି ମଧ୍ୟ ଆମେ ଯାଇକରି ଲିଖିତ ଆକାରରେ ଦେଇଛୁ। ଆଉ ସେଇଟା ତାଙ୍କେ ଇଣ୍ଟରଷ୍ଟେଟ୍ ପ୍ରୋବ୍ଲେମ୍ ଦେଖେଇକିରି ଭୂତଉଛନ୍ତି। ଆଉ ଅନ୍ତତଃ ପ୍ରାଇଭେଟ୍ ବସ୍ ଗୁଡ଼ାକ ଯେଉଁଟା ଚାଲୁଥିଲା ଆମର ଗାରାବନ୍ଧାରୁ କୋରାପୁଟ ରାୟଗଡ଼ା, ତାପରେ ଗାରାବନ୍ଧାରୁ ଗୁଣୁପୁର ଗୋଟେ, ତାପରେ ଭୁବନେଶ୍ୱରରୁ ପାରଳାଖେମୁଣ୍ଡି ଗୋଟେ, ଏସବୁ ଗୁଡ଼ାକ ମଧ୍ୟ ଆମକୁ କିଛି ଗୋଟେ ଲାଗୁନି। ସବୁ ଯାକ ଆନ୍ଧ୍ର ରୁଟ୍ରେ ବୁଲାଉଛନ୍ତି, ଗୁରାଣ୍ଡି ଆଣୁନାହାନ୍ତି। ସେଗୁଡ଼ାକ ହେଲେ ବହୁତ ଅସୁବିଧା ହେଉଛି ଆମର। ଆଉ ନୂଆ ସେମାନେ ଯାହା କିଛି ନିଷ୍ପତ୍ତି ନେବେ।
ଏଇ ଆଜି ଆମ ଦେଶ 75ତମ ସ୍ୱାଧୀନତା ଦିବସ ପାଳନ କରିଛି। କିନ୍ତୁ ବଡ଼ ଦୁଃଖର ଏବଂ ପରିତାପର ବିଷୟ, ଗୁରାଣ୍ଡି ଗ୍ରାମ ଗଜପତି ଜିଲ୍ଲାର ଏକ ପ୍ରମୁଖ ରାଜନୈତିକ ଗ୍ରାମ। ଏଠାରୁ ବିଧାନସଭାର ସଦସ୍ୟ ଥିଲେ ଏବଂ ରାଜ୍ୟସଭା ସଦସ୍ୟ ଥିଲେ। ଆଜି ପର୍ଯ୍ୟନ୍ତ ଏହି ଗ୍ରାମରେ ବିଦ୍ୟାଳୟ ଗୁଡ଼ିକ ରହିଛି, ଉଚ୍ଚ ବିଦ୍ୟାଳୟ ରହିଛି ଏବଂ ହସ୍ପିଟାଲ ମଧ୍ୟ ରହିଛି, କିନ୍ତୁ ଗ୍ରାମକୁ କୌଣସି ଯାତାୟାତର ସୁବିଧା ନାହିଁ। ନିକଟତମ ଜିଲ୍ଲା ଗଜପତି ଜିଲ୍ଲାର ମହକୁମା ପାରଳାଖେମୁଣ୍ଡିରୁ ବ୍ରହ୍ମପୁର ଯିବା ପାଇଁ ଏ ଗାଁ ଉପର ଦେଇ କୌଣସି ବସ୍ ଆଜି ପର୍ଯ୍ୟନ୍ତ ଯିବା ଆସିବା କରିପାରିଲା ନାହିଁ। ଏହା ଏଇ ଗୁରାଣ୍ଡି ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କର ଦୀର୍ଘ ବର୍ଷର ଦାବି। ଏହାକୁ ସରକାର ଅଣଦେଖା କରି ଆସିଛନ୍ତି। ବଡ଼ ଦୁର୍ଭାଗ୍ୟର କଥା, ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ କିଛି ବସ୍ ଗଜପତି ଜିଲ୍ଲା ଦେଇ ଗଜପତି ଜିଲ୍ଲା ମହକୁମାରୁ ଭୁବନେଶ୍ୱରକୁ ଯାଉଛି ଗଜପତି ଏକ୍ସପ୍ରେସ୍, ଏବଂ ଗୁଣୁପୁରରୁ କଟକ ଯାଉଛି ଗୋଟେ ବସ୍, ଏବଂ ବ୍ରହ୍ମପୁରରୁ ନବରଙ୍ଗପୁର ଯାଉଛି ଗୋଟେ ବସ୍। ତିନିଟି ଯାକ ବସ୍ ଆନ୍ଧ୍ର ଦେଇ ସେମାନେ ଯାତାୟାତ କରୁଛନ୍ତି। ଓଡ଼ିଶାବାସୀ ସେ ବସ୍ରେ ବସିବା ପାଇଁ ଯିବାକୁ ପଡ଼ିଲେ ଗ୍ରାମରୁ 200 କି 300 ଟଙ୍କା ଅଟୋ ଭଡ଼ା ଦେଇ ସେ ବସ୍ରେ ଯାଇ ବସିବାକୁ ପଡ଼ୁଛି, ବା ଯଦି ରାତିରେ ସେ ବସ୍ରୁ ଓହ୍ଲାନ୍ତି ଚାପରା, ନିକଟତମ ଷ୍ଟେସନ ଚାପରାରେ, ସେଠୁ 300 ଟଙ୍କା ଅଟୋ ଭଡ଼ା ଦେଲେ ସେମାନେ ଆସି ଗୁରାଣ୍ଡି ଗ୍ରାମରେ ପହଞ୍ଚି ପାରନ୍ତି। ଆଉ ଏହି ଅଞ୍ଚଳର ଏକମାତ୍ର ରେଳ ଷ୍ଟେସନ ହେଉଛି ପଲାସା ଷ୍ଟେସନ। ସବୁ ଏଇ 20 ଖଣ୍ଡ ପଞ୍ଚାୟତର ଗ୍ରାମବାସୀ ସମସ୍ତେ ସେ ପଲାସା ରେଲୱେ ଷ୍ଟେସନ ଉପରେ ଜୀବିକା ନିର୍ବାହ କରନ୍ତି। ନିତ୍ୟ ପ୍ରତିଦିନ ଏଠାରୁ ଶହ ଶହ ଲୋକ ପଲାସା ରେଲୱେ ଷ୍ଟେସନକୁ ଯିବା ଆସିବା କରନ୍ତି। ଦୁର୍ଭାଗ୍ୟର ବିଷୟ, ଆଜି ପର୍ଯ୍ୟନ୍ତ ପାରଳାଖେମୁଣ୍ଡିରୁ ପଲାସା ଗୁରାଣ୍ଡି ଦେଇ ବା ଉପଲଡ଼ା, ମାଛମରା, ଭୁସୁକୁଡ଼ି, ତାଟିପିଟି ପଞ୍ଚାୟତ, ବିଭିନ୍ନ ପଞ୍ଚାୟତର ଲୋକ ଅଟୋ ଭଡ଼ା କରି, ହଜାର ହଜାର ଟଙ୍କା ଅଟୋ ଭଡ଼ା କରି ପଲାସା ରେଲୱେ ଷ୍ଟେସନରେ ଯିବାକୁ ପଡ଼ୁଛି। ଏଠାରୁ କୌଣସି ପ୍ରକାର ବସ୍ର କମ୍ୟୁନିକେସନ୍ ନାହିଁ। ନା ସରକାର ଏଥିପ୍ରତି ଦୃଷ୍ଟି ଦେଉଛନ୍ତି, ନା କୌଣସି ପ୍ରାଇଭେଟ୍ ବସ୍ ସଂଘ ଏଥିପ୍ରତି ଦୃଷ୍ଟି ଦେଉଛନ୍ତି। ଏହି ଗ୍ରାମବାସୀ ବାରମ୍ବାର ବହୁତ ଥର କଲେକ୍ଟରଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯାଇ ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହାର କୌଣସି ସୁଫଳ ପାଇପାରିନାହାନ୍ତି। ପାରଳାଖେମୁଣ୍ଡିରୁ ଭୁବନେଶ୍ୱର ଯେଉଁ ବସ୍ ଚାଲିଛି ଗଜପତି ଏକ୍ସପ୍ରେସ୍, ତାହା ମଧ୍ୟ ପାରଳାଖେମୁଣ୍ଡିରୁ ସିଧା ଆନ୍ଧ୍ରପ୍ରଦେଶ ଦେଇ ଭୁବନେଶ୍ୱର ଯାଉଛି। ଓଡ଼ିଶାର ଲୋକ ଯଦି ସେଇ ବସ୍କୁ ଯିବାକୁ ପଡ଼େ, ତେବେ ଏଠାରୁ 200 ଟଙ୍କା ଅଟୋ ଭଡ଼ା କରି ପାରଳାଖେମୁଣ୍ଡି ଯିବାକୁ ପଡ଼ିବ, ନଚେତ ଆନ୍ଧ୍ରପ୍ରଦେଶ ଯାଇ ସେ ବସ୍କୁ ଉଠିବାକୁ ପଡ଼ୁଛି। ଏହା ବଡ଼ ଦୁଃଖର ଏବଂ ଚିନ୍ତାର ବିଷୟ। ଏଠାରୁ ରୋଗୀଟିଏ ବ୍ରହ୍ମପୁର ଯଦି ହଠାତ୍ ଯିବ, ତାକୁ ବି ହଜାର ହଜାର ଟଙ୍କା ଦେଇକରି ବ୍ରହ୍ମପୁର ଯିବାକୁ ପଡ଼ୁଛି, ଯେହେତୁ ଏଇ ଗ୍ରାମରୁ କୌଣସି ପ୍ରକାର ବସ୍ ଡାଇରେକ୍ଟ ବ୍ରହ୍ମପୁର ପାଇଁ ନାହିଁ। ତେଣୁ ଆମ ସରକାରଙ୍କ ପାଖରେ ନିବେଦନ, ଏଇ ଯେଉଁ ମୌଳିକ ସମସ୍ୟା ରହିଛି ଏଇ ପଞ୍ଚାୟତବାସୀମାନଙ୍କର, ତିନି ଚାରିଟି ପଞ୍ଚାୟତବାସୀଙ୍କର ଏ ମୌଳିକ ସମସ୍ୟାକୁ ର ସମାଧାନ ଦିଗରେ ଯତ୍ପରୋନାସ୍ତି ତତ୍ପର ହୁଅନ୍ତୁ, ନଚେତ୍ ଏହି ଅଞ୍ଚଳବାସୀ ନିଶ୍ଚୟ ଏହି ସମସ୍ୟା ପାଇଁ ବୋଲି ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବେ।
ମୁଁ ପିନାକୀ ପ୍ରସାଦ ଜେନା, ସିନିୟର ସିଟିଜେନ୍ ମେମ୍ବର ଜଣେ। ମୁଁ ଏ ବସ୍ କମ୍ୟୁନିକେସନ୍ ଗୁରାଣ୍ଡିର ଅସୁବିଧା ପାଇଁ ଟିକେ କହିବାକୁ ଚାହୁଁଛି। ଆମର ଏଇଠୁ ପଲାସା ଆଉ ବ୍ରହ୍ମପୁର ଯିବା ପାଇଁ ପାରଳାଖେମୁଣ୍ଡିରୁ କୌଣସି ବସ୍ ଗୁରାଣ୍ଡି ଦେଇ ଯାଉନି। ଆମେ ଯଦି ପଲାସା ଯିବୁ, ବାଟରେ ଏଇଠୁ ଯିବୁ ଗୋସାଣୀ ଯିବୁ ଗୋଟିଏ ଅଟୋ ଭଡ଼ା କରିକି, ଗୋସାଣୀଠୁ ଗୋପିଲି ଯିବୁ ଆଉ ଗୋଟିଏ ଅଟୋ ଭଡ଼ା ଦେଇକିରି, ଗୋପିଲିଠୁ ପୁଣି ପଲାସା ଯିବୁ ଆଉ ଗୋଟିଏ ଅଟୋ ଭଡ଼ା ଦେଇକିରି, ଏମିତି 30 କିଲୋମିଟରକୁ ତିନି ଜାଗାରେ ଆମେ ଅଟୋକୁ 200 300 200 300 ଲେଖା ଦେଇକିରି 600 800 ଟଙ୍କା ଆମର ଖର୍ଚ୍ଚ ହେଉଛି। କିନ୍ତୁ ଗାଡ଼ି ଭଡ଼ା ଆମର ପ୍ରକୃତରେ ପଲା ଇଏ ଟ୍ରେନରେ ଯେଉଁ ଯିବାକୁ 100 କି 150 ଟଙ୍କା ରାସ୍ତା ଯିବୁ ଆମେ। କଟକ ଗଲେ କି କେତିକି ପଡ଼ିବ, ଏତିକି ପଡ଼ିବ, କିନ୍ତୁ ଆମକୁ ଅଟୋ ଦେବାକୁ ପଡ଼ୁଛି 800 କି 900 ଟଙ୍କା। ସେମିତି ବ୍ରହ୍ମପୁର ମଧ୍ୟ ଯିବା ପାଇଁ ଗୁରାଣ୍ଡି ଦେଇକିରି କୌଣସି ବସ୍ ଆଜି ପର୍ଯ୍ୟନ୍ତ ଯାଉନି। ଗୋଟେ ପାରଳାଖେମୁଣ୍ଡି ଆସୁଛି, ପାରଳାଖେମୁଣ୍ଡି ଚେପରା ଦେଇ ଯାଉଛି, ଚେପରା ଯିବ, ମୀଳାପୁଟ ଯିବ, କିନ୍ତୁ ଗୁରାଣ୍ଡି ପଟେ ଦେଇକି ଯିବନି। ଆମର ଯଦି ପାରଳାଖେମୁଣ୍ଡି ଯେଉଁ ବସ୍ ବାହାରୁଛି, ଡାଇରେକ୍ଟ ଯଦି ଆସିଥାନ୍ତା ଉପଲଡ଼ା ଦେଇକିରି ଯେଉଁ ରୁଟ୍ଟା ଅଛି, ସେ ରୁଟ୍ରେ ଗୁରାଣ୍ଡି ଦେଇକିରି ଗୋସାଣୀ, ଗୋସାଣୀଠୁ ପୁଣି ସିଏ ଗାରାବନ୍ଧ ଦେଇକିରି ଗଲେ ଭଲ ହେଇଥାନ୍ତା। ଏଇ ପ୍ରସ୍ତାବକୁ ଆମେ ହଜାର ଥର, ମାନେ ଆମ ଏଇଠିର ଜିଲ୍ଲା ପ୍ରଶାସନକୁ ମଧ୍ୟ କୁହାହେଇଛି, ଆଗରୁ ମଧ୍ୟ କେତେଥର କଲେକ୍ଟରଙ୍କୁ କୁହାହେଇଛି। ଯଦି ଏମିତି ବାରମ୍ବାର ଆମେ ଦାବୀ କରୁଥିବୁ, କିଛି ନ ହେଉଥିବ ବୋଲେ ଏଠି ଲୋକମାନେ ବେଶୀ ହଇରାଣ ହେଲେଣି, ବେଶୀ ବିରକ୍ତ ହେଲେଣି। ଆଉ ଭବିଷ୍ୟତରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଗଜପତି ଜିଲ୍ଲାରୁ ଭାସ୍କର ସାହୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।